ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ପିଲାଙ୍କର ତ ପରୀକ୍ଷା ଏକ୍ଜାମ୍ ସାନର ସରିଯାଇଥିଲା। ବର୍ତ୍ତମାନ ଏକ୍ଜାମ୍ ସିଜନ୍ ଚାଲିଛି। କେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, କେଉଁମାନଙ୍କର ଚାଲିଛି, ଏମିତି ଗ୍ୟାପ୍ରେ ବହୁତ ରହୁଛି ଏକ୍ଜାମ୍। ତ ସେଥିପାଇଁ ଆଈ ଘରକୁ ଚାଲିଲୁ, ମାନେ ମୋ ବାପ ଘରକୁ ଚାଲିଲୁ ଆମେ ସେଲିବ୍ରେସନ୍ କରିବାକୁ ହୋଲି। ତ ଆଜି ଥିଲା ଅହିହରା। ଘରେ କେହି ବି ଜାଣିନାହାନ୍ତି, କାହାକୁ କିଛି ଜଣେଇନୁ, ଆମେ ସରପ୍ରାଇଜ୍ ଦେବୁ ବୋଲିକା ଯାଇଛୁ। ତ ଦେଖନ୍ତୁ, ଆମ ଗାଁ ଭିତରେ ଏଣ୍ଟ୍ରି କରିଗଲୁ। ବସ୍ରେ ଯାଇଥିଲୁ। ତ ଜଣେଇକିରି ଗଲା ମାନେ ଅସୁବିଧା, ସେଥିପାଇଁ ଅସୁବିଧା ମତଲବ ସରପ୍ରାଇଜ୍ ଆଉ ରହିବନି, ସେଥିପାଇଁ ତ ସରପ୍ରାଇଜ୍ଟା ସରପ୍ରାଇଜ୍ ରହିଲେ ଭଲ। ଦେଖନ୍ତୁ, କହିଲା ପରୀକ୍ଷା ଆଇଲା ଆଉ ନାହିଁ ଭାଇ, ଶୁକ୍ରବାର ହେଲେ ଘରେ କାହିଁ ବସିବୁ, ଚାଲେ ଆଉ ଶନିବାର ପଳେଇ ଆସିବା ପରଦିନ। ଆଉ ସ୍ୱପ୍ନ। ଦେଖିଲେ, ସରପ୍ରାଇଜ୍ଟା ସବୁବେଳେ ସରପ୍ରାଇଜ୍ ଦେଲେ ଭଲ ଲାଗିବ। ତ ବହୁତ ଗ୍ୟାପ୍ରେ ଯେହେତୁ ରହେ, ଡିଷ୍ଟାନ୍ସ ଗୁଡ଼ା ପରୀକ୍ଷା ରହୁଛି, ତ ସେଥିପାଇଁ ଆମେ ବାହାରିଲୁ। ଠାକୁର ଆମର ଠାକୁର ବାହାରିବେ ରାତିରେ। ଆଜି ଅହିଜଳା। କେଉଁମାନଙ୍କର ଅହିଜଳା ସରିଛି, ଆମର କିନ୍ତୁ ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ଅହିହରା ହୁଏ, ମାନେ ଅହିଜଳା ହୁଏ। ସମସ୍ତଙ୍କ ଦ୍ୱାରେ ଏଇ ବରଡ଼ାରେ ଏମିତିକା ବେଣୀ ଟାଇପ୍ର କରିକିରି ତାକୁ ପୋତା ହୁଏ, ଆଉ ଦିଅଁ ଆସିଲେ, ଠାକୁର ଆସିଲେ ସେଟାକୁ ଜଳିଆ ହୁଏ। ତ ଅହିଜଳା ମାନେ ଯେଉଁ କହନ୍ତିନି ପାପର ବିନାଶ, ସେଇଥିପାଇଁ ଏଇଟା ଏଇ ପର୍ବଟା ହୁଏ, ଅହିଜଳା ପର୍ବ। ସମସ୍ତଙ୍କ ଦୁଆରେ ଦିଅଁ ଭୋଗ ଖାଆନ୍ତି। ଭୋଗ ମତଲବ ଆମର ଗାଁ ଠାକୁରାଣୀଙ୍କର ଆକ୍ଚୁଆଲି ଖେଚାଡ଼ି ଭୋଗ ହେଲା ପ୍ରିୟ ତାଙ୍କର। ଯାହା ବି ହଉ, ଖେଚାଡ଼ି ମୁଠାଟେ, ତମେ ପୁରୀ କର, ଚୁଡ଼ା ଘଷା କର, ଯାହା ବି କର, କିନ୍ତୁ ଖେଚାଡ଼ି ମୁଠାଟେ ମା ପାଇଁ ହେବ। ତ ସେୟା ବି ହେଇଥିଲା। ତ ନେକ୍ସଟ ଡେ ଯେହେତୁ ଦୋଳ ପୂର୍ଣ୍ଣମୀ ଦିନ ସଂକ୍ରାନ୍ତି ଥିଲା, ତ ଅରୁଆ ଖିଆ ପୁଣି ପଡ଼ିଯିବ ବୋଲି, ଆଜିକାଲି ତ ସମସ୍ତଙ୍କର ସେଇ ଗୋଟେ ପ୍ରୋବ୍ଲେମ୍, ଅରୁଆ ଖିଆ। ତ ସେଥିପାଇଁ ଦିଅଁ ପାଖେଇ ଆସିଲାଣି। ଭାଇନା ଆମର ଲଗାଉଛି ଅହିହରା, ଅହିଜଳା କରୁଛି ସମସ୍ତଙ୍କ ଦୁଆରେ। ଦେଖନ୍ତୁ, ଠାକୁରାଣୀ ଯେତେବେଳେ ଭୋଗ ଖାଉଥିବେ, ସେତେବେଳେ ଏଇ ଅହି ଜଳାଟା ହୁଏ। ଆମ ଗାଁର ବିଶ୍ୱନାଥପୁର ସେଠି ବାଣ ହୁଏ, କିନ୍ତୁ ଆମର ଏଇ ଅହିଜଳାଟି ଆମର ଅଛି। ଆମର ଏମିତି ଅହିଜଳା ହୁଏ। ଆଉ ଆମ ଗାଁରେ ଏତିକି, ଦିଅଁ ବାହାରିଲା ବେଳେ ସମସ୍ତଙ୍କ ଦୁଆରେ ଦୀପ ହିଁ ଜଳିବାଟା ହିଁ ଜଳିବ କମ୍ପଲସରି। ଯେଉଁ ଯାହା ଦୁଆରେ ଦୀପ ଜଳୁନଥିବ, ଦିଅଁ ତାଙ୍କରି ଦୁଆରେ ରହିଯିବେ। ଦୀପ ଜଳିଲେ ପୁଣି ରଥ ଆଗକୁ ଗଡ଼ିବ। ଦେଖନ୍ତୁ, ମା ଆସିଲେଣି। କେତେ ସୁନ୍ଦର! ମାନେ ଗୋଟେ ଗୋଟେ ପରମ୍ପରା ଆଉ ଗୋଟେ ଗୋଟେ ଏଇ ପର୍ବ ପର୍ବାଣୀ, ପରମ୍ପରା ଏସବୁ ମାନେ କହନ୍ତି ନା, ପରିବାରକୁ ବାନ୍ଧି ରଖିବା ପାଇଁ ହେଇଥାଏ। କ'ଣ ଦିଅଁ ଖାଇଯାଉଛନ୍ତି କି? କିନ୍ତୁ ପରିବାରକୁ ଗାଁ ଭିତରେ ଗୋଟେ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ପର୍ବପର୍ବାଣୀ, ଘର ଭିତରେ ସମ୍ପର୍କ ଭଲ ରହିବ, ବନ୍ଧୁବାନ୍ଧବ ପରିବାର ସହିତ ବଣ୍ଡିଙ୍ଗ ଭଲ ରହେ ବୋଲି ଏଇ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ। ନହେଲେ କ'ଣ ଠାକୁର କ'ଣ ଖାଇଯାଉଛନ୍ତି ନା କ'ଣ? ଖାଇବା ଆମେ, କିନ୍ତୁ ଠାକୁରଙ୍କ ମାଧ୍ୟମରେ ଏଇସବୁ ଫଙ୍କସନ୍। ଦେଖନ୍ତୁ, ମୁଁ ମୋ ଝିଆରୀର ମୋ ଠିଆ ହେଇଛୁ, ଠାକୁରାଣୀ ଆସିଛନ୍ତି, ଦର୍ଶନ କରିବୁ। ରଥରେ ପୂଜା ଚାଲିଛି, ଅହିଜଳା ଚାଲିଛି ସମସ୍ତଙ୍କ କଥା। ଆମର ପିଲା ଏଇ ଅହିଜଳା ଆସିଲେ ଆମର ପିଲାବେଳ କଥା ମନେ ପଡ଼ିଯାଏ। ୟା ଭିତରେ ଆମେ କିଏ କିଏ ଆଳୁ ରଖିଦିଅନ୍ତି, କିଏ କିଏ ବାଇଗଣ ରଖିଦିଅନ୍ତି, ଆଉ ଯେଉଁମାନେ ଟିକେ ଦୁଷ୍ଟାମି ପିଲା, ସେମାନେ ସବୁ ବାଣ ରଖନ୍ତି। ଦେଖନ୍ତୁ, ଭୋଗ ବଢ଼ା ହେଇଛି। ଏଇଟା କାଠି ପଦ୍ମରେ ବଢ଼ା ହୁଏ ଭୋଗଟା। ଘଣ୍ଟ ବଜା ଚାଲିଛି। ଦିଅଁ ବର୍ତ୍ତମାନ ଆସିବେ ଆମ ଦୁଆରକୁ। ହଁ, କ'ଣ କହୁଥିଲି, ପିଲାବେଳେ ଆମର ଏଇ ଜିନିଷଟା, ଏଇ ଅହିହରା ଆସିଲେ ଭାରି ମଜା ଲାଗେ। କ'ଣ ତାପରେ କିଏ କିଏ ସବୁ ରଖିଦେଇଥିବେ ଆଳୁ, ବାଇଗଣ, କିଏ କିଏ ପରିବା ସବୁ ରଖିଦେଇଥିବେ ପୋଡ଼ିଯିବ ବୋଲିକା। ସକାଳୁ ସମସ୍ତେ ଖାଲି ଗୋଟଉଥିବେ, କିଏ କାହାର କ'ଣ ରଖା ହେଇଥିଲା ଖୋଜ, କିଏ ବାଣ ରଖିଦିଅନ୍ତି, ଆଉ ସେ ଲଗେଇଲା ମାନେ ବାଣ ଠୋ ଠା ହେଇ ଫୁଟିବ ବୋଲିକା। ଏବେ ଆଉ ସେ ଜିନିଷ, ସେ ମଜା ଆଉ ଆମ ବେଳର ଯେଉଁ ମଜା ଚଗଲାମି, ଏବେ ଆଉ ସେ ପିଲା ଆଉ ତାକୁ କରୁନାହାନ୍ତି। ଏବେ ତ ଫୋନ୍ରୁ ବିଜି ବିଜି ରହୁଛନ୍ତି ଫୋନ୍ରେ, ତ ସେଥିପ୍ରତି କାହାର ଧ୍ୟାନ ଯାଉନି। ଆଉ ସେତେବେଳେ ତ ଏଇ ଫୋନ୍ ସିଷ୍ଟମ୍ ନଥିଲା, ତେଣୁକରି ଆମେ ସବୁ ଏଇ ଚଗଲାମି ସବୁ କରୁଥିଲୁ। ପୂଜା ଭାଇନା ଆସିକିରି ଆମର କଲେ। ପୂଜା ସରିଲା, ମୁଣ୍ଡିଆ ମାରୁଛନ୍ତି ଶାଶୁ ବୋହୂ। ତ ସେଥିପାଇଁ କହିଲି ନା, ଏଇ ପର୍ବଟି ଆସିଲେ ଆମକୁ ଏମିତି ଲାଗେ। ସକାଳୁ ଆଗ ସମସ୍ତେ ଖୋଜି ପକାଉଥିବେ, ତା ଭିତରେ କ'ଣ କିଏ ରଖିଥିଲେ, ଚାଲ ଖୋଜିବା, କାହାର କ'ଣ ପଡ଼ିଛି, ଆଳୁ ପଡ଼ିଛି କି ବାଇଗଣ ପଡ଼ିଛି, କ'ଣ କାହାର ପଡ଼ିଛି, ଆଗ ଦେଖିବା ଚାଲ। ସକାଳୁ କାହା ଦୁଆରେ କେତେ, ମାନେ କାହାର କେଡ଼େ କେଡ଼େ ବଡ଼ ଅହିଆ କରାହେଇଛି, ସେଇଟା ବି ଗୋଟେ ଥାଏ। କିନ୍ତୁ ଛୋଟ ଅହିଆଟା ଭଲ, ବଡ଼ ଅହିଆଟା କ'ଣ କି ଲାଗିଯିବ, କେଉଁଠି ପଡ଼ିଯିବ, ନଇଁ ପଡ଼ିବ ଏମିତିକା। ଛୋଟଟା ସାଙ୍ଗେ ସାଙ୍ଗେ ଜଳିବ। ତ ମା ଗଲାବେଳକୁ ତ ଖେଚେଡ଼ି ଖାଇକି ଯିବେ। ଆମର ମା ଆସିଲା ବେଳକୁ ସବୁବେଳେ ପଇଡ଼ ପିଇ ପିଇ ଯିବେ। ଏବେ ସିନା କୋଲ୍ଡ ଡ୍ରିଙ୍କସ୍ ହେଲାଣି, ଆମେ ଯେମିତିକା ଖାଇସାରିଲେ କିଏ କୋଲ୍ଡ ଡ୍ରିଙ୍କସ୍ ଖୋଜୁଛି, କିଏ ଲେମ୍ବୁ ପାଣି ଖୋଜୁଛି, କ'ଣ କରୁଛି, କିନ୍ତୁ ମାଆଙ୍କର ଗଲାବେଳେ ଖେଚେଡ଼ି, ଆସିଲା ବେଳେ ପଇଡ଼, ପଇଡ଼ ଭୋଗ ହେବ, ମା ଯିବେ।
ତ ସେଇ ପର୍ବଟି ଚାଲିଥିଲା। ରାତିରେ ସମସ୍ତଙ୍କ ଦ୍ୱାରା ଖେଚାଡ଼ି, କାହା ଦ୍ୱାରେ ପୁରୀ ସବୁ ଖାଇକିରି ଯାଇଥିବେ ମା। ଆସିଲା ବେଳକୁ କିନ୍ତୁ ସମସ୍ତଙ୍କ ଦ୍ୱାରେ ପଇଡ଼ ଗୋଟେ ଗୋଟେ ପିଇ ପିଇକିରି ଯିବେ। ସେଇଟା ପିଲାମାନେ ନେଇଯାଆନ୍ତି ତାଙ୍କର, ସେ ବାଣ୍ଟିକିରି ତା ପରଦିନ ସବୁ ପଇଡ଼ ବସି ପିଅନ୍ତି। ତା ପରଦିନ ଥିଲା ଆମର ଦୋଳ ପୂର୍ଣ୍ଣମୀ। ଠାକୁରାଣୀ ଆସୁଛନ୍ତି, ଦୋଳିରେ ବସିବେ। ମଦନ ମୋହନ ସମସ୍ତେ, ସବୁ ତାଙ୍କ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ନେଇକିରି ମା ଯାଏ ସାଙ୍ଗରେ ଦୋଳି ଖେଳିବା ପାଇଁ। ତ ମା ଯାଉଛନ୍ତି ସକାଳେ। ଦେଖନ୍ତୁ, ମୁଁ କ'ଣ କହିଥିଲି, ଆମର ଯାହା ଦିନ ହଉ ରାତି ହଉ ଦୀପଟା କିନ୍ତୁ ଜଳିବ, ସେଇଟା ହେଲା ମୁଖ୍ୟ। ଦୋଳବେଦୀ ଉପରେ ବସି ପାଞ୍ଜି ପଢ଼ା ଚାଲିଛି। ନୂଆ ପାଞ୍ଜି ଦୋଳ ପୂର୍ଣ୍ଣମୀରେ ପଢ଼ା ହୁଏ। ତ ପାଞ୍ଜି ପଢ଼ା ଚାଲିଛି, ରଥ ଥୁଆ ହେଇଛି, ସବୁ ମୁରବୀମାନେ ଗାଁର ବସିଛନ୍ତି, ପାଞ୍ଜି ପଢ଼ା ଚାଲିଛି ଏଠି। ଇଏ ହେଲା ଆମ ଗାଁର ପରମ୍ପରା, ଆମର ଗାଁ ସଂସ୍କୃତି, ଗାଁର ଯେଉଁ କହନ୍ତିନି ଗାଁର ଉନ୍ନତି। ଆମ ଦେଖିବା ଆମ ମାନେ ଗୋଟେ ଗୋଟେ ଗାଁର ଉନ୍ନତି ଆମର ଏଇସବୁ ଜିନିଷରୁ ଦେଖିଲେ ଆମେ ଜାଣିବା। ଦେଖନ୍ତୁ କେତେ ସୁନ୍ଦର ଦୋଳବେଦୀଟି, କେଡ଼େ ସୁନ୍ଦର ସଜା ହେଇଛି। ପିଲାମାନେ ମୁଣ୍ଡିଆ ମାରିବେ, ଭୋଗ ହେଉଥିବ, ମା ଦୋଳି ଖେଳୁଥିବେ, ଆମ୍ବ ଲାଗିଛି। ଆଜି ଦିନଠୁ ଆମେ ପିଲାବେଳୁ ବି ଜାଣିଛୁ, ଯେପର୍ଯ୍ୟନ୍ତ ଦୋଳବେଦୀରେ ମାନେ ପ୍ରଭୁଙ୍କ ପାଖରେ ଆମ୍ବ, କଷି ଆମ୍ବ ଲାଗି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷି ଆମ୍ବ ଖାଉନି। ଆ ପରଠୁ ଆମେ କଷି ଆମ୍ବ ସବୁ ଛଡ଼େଇକିରି ଛିଡ଼େଇବା କି ଚଟଣି କରି ଖାଇବେ କି କେମିତି କରି ଖାଇବେ, କିନ୍ତୁ ସେ ପର୍ଯ୍ୟନ୍ତ ଗଛରୁ କେହି ଛିଡ଼ାନ୍ତିନି କି କେହି ଖାଆନ୍ତିନି, କାହିଁକିନା ଠାକୁରଙ୍କ ପାଖରେ ଆମ୍ବଟି ଲାଗିନି। ଏଇ ଦୋଳ ପୂର୍ଣ୍ଣମୀରେ ଲାଗେ, ତ ସେଥିପାଇଁ ସମସ୍ତେ ତାରି ପରେ ହିଁ ଖାଆନ୍ତି, ଦୋଳ ପୂର୍ଣ୍ଣମୀ ପରେ ହିଁ ଖାଆନ୍ତି ସମସ୍ତେ ଆମ୍ବଟି, କଷି ଆମ୍ବ। ଇଏ ତ ଆମର ଗାଁ ଠାକୁର, ଆପଣ ସମସ୍ତେ ଦେଖିଥିବେ ନୀଳକଣ୍ଠ, ନୀଳକଣ୍ଠଙ୍କର ମନ୍ଦିର ସବୁବେଳେ ମୁଁ ଦେଖେଇଛି। ମୁଁ ଗାଁକୁ ଯେତେବେଳେ ବି ଯାଇଛି, ଆମ ଗାଁ ଠାକୁରଙ୍କୁ ଦେଖେଇଛି। ପିଲାମାନେ ଆସିଛନ୍ତି, ତାଙ୍କୁ ଦେଖି ପର୍ବପର୍ବାଣୀ ଆଉ ଗାଁର ପରମ୍ପରା ସହିତ ପିଲାମାନେ ବହୁତ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ସାମିଲ ହେବା ନିହାତି ଦରକାର, ଜାଣିବା ବି ଦରକାର। ଆଉ ଗାଁକୁ ଗଲେ ତ ଓଳିକି ହେଉଛି ଆଉ କଥାବାର୍ତ୍ତା ଭିତରେ ସମ୍ପର୍କ ବାନ୍ଧି ହେଇଯାଇଥାଏ। ଓଳିକି ହେଉଛି ଆଉ କଥାବାର୍ତ୍ତା। ଆଗ ପିଲାମାନଙ୍କୁ ନେଇ ବୁଲେଇ ଆସିଲା ପରେ ମୋ ଭାଉଜକୁ ନେଇକରି ଆମେ ଗଲୁ, ନଣନ୍ଦ ଭାଉଜ, ପୁଣି ପିଲାମାନଙ୍କୁ ଧରିକିରି ଆମେ ବାହାରିଲୁ। ପୁଣି ଦୋଳବେଦୀରେ ସେ ଦର୍ଶନ କରିବେ, ଭୋଗରାଗ କରିବେ ମାଆଙ୍କ ପାଖରେ, ପୁଣି ଫଗୁ ଲଗା, ଏଇସବୁ ଟ୍ରାଡ଼ିସନ୍ ତ ଅଛି ସମସ୍ତଙ୍କ ପରମ୍ପରା। ତ ଏଇସବୁ ଜିନିଷ ଚାଲିଛି, ଚାଲିଥିବ ନିହାତି। ପୂଜା ପରେ ଏଠି ଆମ ଦଦେଇ, ପୂଜାରୀ ଦଦେଇ, ସେ ଲଗେଇ ଦେଉଛନ୍ତି ଫଗୁ ନାତୁଣୀମାନଙ୍କୁ। ଏଇ ତ ମାନେ ଭଲ ପାଇବା, ଆକୁ ହିଁ କହନ୍ତି ସ୍ନେହ, ଆଦର, ଭଲ ପାଇବା, ଆକୁ ହିଁ କହନ୍ତି ପରମ୍ପରା। ସତରେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଭଲ ବି ଲାଗିପାରେ।
ପୁଣି ଦେଖା ହେବ ନେକ୍ସଟ
ଭିଡ଼ିଓ ମାନେ ହୋଲିର ଭିଡ଼ିଓରେ, ଦୋଳ ପରେ ତ ହୋଲି ଆସିବ ନା, ହୋଲି ଭିଡ଼ିଓରେ ପୁଣି ଦେଖାହେବ। ରଖୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି।